ZEE5 आज ही सब्सक्राइब करें और देखें अपने मनपसंद शोज।
କ'ଣ କେମିତି ଇନଫ୍ଲୁଏନ୍ସ କରନ୍ତି?
ଇନଫ୍ଲୁଏନ୍ସ, ମୋତେ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ବହୁତ ଭଲ ଲାଗେ। ତ ଯେଉଁ ବି କଣ୍ଟେଣ୍ଟ, ମୋତେ ଯାହା ବି ଜିନିଷ ପସନ୍ଦ ଥାଏ, ମୁଁ ସବୁବେଳେ ଚାହେଁ କି ସେଇଟା ସମସ୍ତଙ୍କ ସହିତ ସେୟାର କରିବି, ସୋ that କି ଲାଇକ୍ ମୁଁ ମେନଲି ଲାଇଫଷ୍ଟାଇଲ୍ କ୍ରିଏଟର ହିଁ।
like?
ଯାହା ବି ସପିଂ ହେଲା କି କିଛି ବି ହେଲା, ଯେଉଁଟା ଆମ ଏଜ୍ର ପିଲାମାନଙ୍କୁ ପସନ୍ଦ, ମୁଁ ସବୁବେଳେ ସେଇ ଟାଇପ୍ର କଣ୍ଟେଣ୍ଟ କ୍ରିଏଟ୍।
ଆମକୁ କିଛି ଷ୍ଟାଇଲ ଟିକେ ଦେଖାଅ, ଆଙ୍କରିଂ କେମିତି କ'ଣ କର?
ଡେଫିନେଟଲି।
ଶୁଣିବା ଆମେ ବି ଟିକେ।
ମୁଁ ଆଜି ଦିଦି ନମ୍ବର ୱାନ୍ରେ ଆସିଛି, ତ ଅଫକୋର୍ସ ଦିଦି ନମ୍ବର ୱାନ୍ ଶୋକୁ Host କରିକି ଦେଖେଇବି।
Please.
ନମସ୍କାର, welcome କରୁଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଶୋ ଦିଦି ନମ୍ବର ୱାନ୍, ନୂଆ ଓଡ଼ିଶାର
ନୂଆ ଉତ୍ସବ।
ନୂଆ ଉତ୍ସବ। ଓକେ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଫେଭରେଟ୍ ଶୋ ଦିଦି ନମ୍ବର ୱାନ୍କୁ, ନୂଆ ଓଡ଼ିଶାର ନୂଆ ଉତ୍ସବ। ମୁଁ ଆପଣମାନଙ୍କ ପ୍ରିୟ ଆଦ୍ୟା ପୁଣି ଥରେ ଆସିକି ପହଞ୍ଚି ଯାଇଛି ଛଅ ଛଅ ଜଣ ନୂଆ ଦିଦିଙ୍କ ସହିତ। ଢେର ସାରା ମଜା କରିବା, ଢେର ସାରା ମସ୍ତି କରିବା ଆଉ ଦିଦିମାନଙ୍କ ସହିତ ବହୁତ ସାରା କଥା ହବା। ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିବା ଦିଦି ନମ୍ବର ୱାନ୍।
ବାহ, ସାବାସ, ଖୁବ ସୁନ୍ଦର, ଭାରି ମିଠା ଭଏସ ତମର, ବହୁତ ସୁନ୍ଦର ତମେ ହୋଷ୍ଟ କରୁଛ, ବହୁତ Sundar କହୁଛ।
Thank you.
ତ ନିହାତି ତମେ ଫ୍ୟୁଚରରେ ଚାହିଁଲେ ଜଣେ ଭଲ ହୋଷ୍ଟ ହେଇପାରିବ।
Thank you so much.
ମତେ ଲାଗୁଛି ତା ସହିତ ଗୋଟେ ଗୋଟେ ପ୍ରଫେସନାଲି ତମେ ଶୋଜ ବଗେରା କରିଛ।
ହଁ।
ଆଙ୍କରିଂ ବି କରିଛ, ମୁଁ କୋଉଠି ଦେଖିଛି ତମକୁ, ମତେ ଏମିତି ଫିଲ୍ ହଉଛି।
ହଁ, ଆଙ୍କରିଂ ତ ମୁଁ କରିଛି and the best part is, ଯେଉଁଟା ମୋ ଲାଇଫ୍ର ସବୁଠୁ ଭଲ ମେମୋରି, ମୁଁ ଦୂରଦର୍ଶନରେ ଗୋଟେ ଶୋ ହୋଷ୍ଟ କରିବା ପାଇଁ ଚାନ୍ସ ପାଇଥିଲି and it was one of the bestest memory.
ତା ମାନେ ଆପଣମାନେ ବୁଝିଲେ ତ, ଇଏ ଅଲରେଡି ଆଗରୁ ଆଙ୍କରିଂ କରିସାରିଛନ୍ତି ବୋଲି ଏତେ ଫ୍ଲୁଏନ୍ସି ଅଛି। ହଁ, ଲାଇଫରେ ଏମିତି କିଛି ମୋମେଣ୍ଟ ଅଛି ଯୋଉଟା କି ତମେ କେବେ ବି ଭୁଲି ପାରିନ, ସେଭଳି ମୋମେଣ୍ଟ ଯୋଉଟା କି ତମକୁ ବହୁତ ହର୍ଟ କରିଛି, ବହୁତ କଷ୍ଟ ପାଇଛ, ସେମିତି କିଛି ମୋମେଣ୍ଟ ଅଛି ତମର?
ଅଛି। ଯେବେ ମୋ ଭାଇ ଜନ୍ମ ହେଇଥିଲା, ତ ସେତେବେଳେ ଯେତେବେଳେ ମାମା ଗଲା ଲେବର ରୁମ୍କୁ, ଆମେ ସମସ୍ତେ ବାହାରେ ୱେଟ୍ କରୁଛୁ। ତ ଆଫ୍ଟର ସମ୍ ଟାଇମ୍ସ ଡକ୍ଟର ମୋ ଭାଇକୁ ଏମିତି ପୁରା କଭର କରିକି ଆଣିଲେ, ଜଷ୍ଟ ତାର ଖାଲି ଗୋଡ଼ ହିଁ ଦିଶୁଥିଲା। ଆଣ୍ଡ ବାବାଙ୍କୁ କହିଲେ କି ଇନଷ୍ଟାଣ୍ଟଲି ତାକୁ ଆଇସିୟୁରେ ଆଡ଼ମିଟ୍ କରିବା ପାଇଁ ପଡ଼ିବ, because ସେ ଓଭର ୱେଟ୍ ହେଇଥିଲା। ତ ମୁଁ ସେତେବେଳେ ବହୁତ ସାନ ଥିଲି, କିଛି ବୁଝିପାରୁନଥିଲି କି ଓଭର ୱେଟ୍, ଅଣ୍ଡର ୱେଟ୍ କ'ଣ ହେବ, but I was so serious କି ମୋ ଭାଇକୁ କ'ଣ ହେଲା। ମୁଁ ତାକୁ ତା ମୁହଁ ବି ଦେଖିନି ଆଣ୍ଡ ତାକୁ ଡିରେକ୍ଟଲି ବାହାର କଲେ, ତାକୁ ନେଇଗଲେ ଆଇସିୟୁକୁ। ତ ମମି ଗୋଟେ ଜାଗାରେ, ଭାଇ ଆଉ ଗୋଟେ ହସ୍ପିଟାଲରେ ଆଇସିୟୁରେ 10 କିଲୋମିଟର ଦୂରରେ। ଆଣ୍ଡ ସେଇ ଟାଇମ୍ରେ ମୋର ଆନୁଆଲ୍ ଏକ୍ଜାମ୍ ଚାଲୁଥିଲା। ମୋତେ ତା ପରଦିନ ସକାଳେ ଘରେ କହିଲେ କି ତୁ ଏକ୍ଜାମ୍ ଦେବାକୁ ଯିବୁନି କି? ମୁଁ କହିଲି ନା, ମୁଁ ମୋ ଭାଇକୁ ଆଉ ମମିକୁ ଛାଡ଼ିକି ଏକ୍ଜାମ୍ ଦେବାକୁ ଯିବିନି। ମୁଁ ଏକ୍ଜାମ୍ ଦେବାକୁ ଯାଇ ବି ନଥିଲି।
ଓ, ସେତେବେଳେ କ'ଣ ପଢୁଥିଲ?
ଫୋର୍ଥ ଷ୍ଟାଣ୍ଡାର୍ଡରେ।
ଆଚ୍ଛା, ଫୋର୍ଥରେ ଥିଲ, ଛୁଆଟା ଥିଲ ତମେ।
ଛୁଆଟେ ଥିଲି, ବଟ୍
ହେଲେ ବି ତମେ ଏତେ ଛୋଟ ବୟସରୁ ଏତେ ମ୍ୟାଚୁର୍ଡ ହେଇସାରିଥିଲ। ତମେ ଜାଣିଥିଲ ଯେ ମତେ ମାମାଙ୍କ ପାଖରେ ବି ରହିବାର ଅଛି, ମାଙ୍କ କଥା ବି ବୁଝିବାର ଅଛି, ଆଡେ ସାଇମଲ୍ଟେନିୟସଲି ମତେ ମୋ ଭାଇ କଥା ବି ବୁଝିବାର ଅଛି। ତ ଏତେ ଅଳ୍ପ ବୟସରୁ ଏତେ ମ୍ୟାଚୁର୍ଡ ହେଇକି ତମେ କଥାକୁ, ସିଚୁଏସନକୁ ହ୍ୟାଣ୍ଡେଲ କରୁଥିଲ। ଆଉ ମତେ ଫିଲ୍ ହୁଏ ପର୍ସନାଲି, ଫ୍ୟାମିଲିଠୁ ବଡ଼ ଲାଇଫରେ ଆଉ କିଛି ବି
ZEE5 आज ही सब्सक्राइब करें और देखें अपने मनपसंद शोज।